ଆଜି କୋରା ସୋଦି ଏଲିଆସ ଶୁକ୍ରୁ, जो मलकानगिरी लोक बासिंदा ଅଛି और स्टेट कमेटी मेंबर ଅଛି, ସେ ଆଜି କନ୍ଧମାଳ ପୁଲିସ ପାଖରେ ସେ और ଚାର ଅନ୍ୟ ସେମାନେ ପହଞ୍ଚି ଯାଇଛନ୍ତି। ସେମାନେ ପାଖରୁ ଗୋଟେ AK-47 और ଚାର ଅନ୍ୟାନ୍ୟ ଫାୟାର ଆର୍ମ ନେଇକି ସେମାନେ ଆସିଛନ୍ତି। ସେମାନର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି और ତାପରେ ଆମର जो ସରେଣ୍ଡର ଆକ୍ସେପ୍ଟ କରିବାର ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାଟା କରାହେଉଛି। ସେ ପ୍ରକ୍ରିୟା କଲା ପରେ ଆମେ କହିପାରିବୁ କି ସେମାନର ସରେଣ୍ଡର ଓଡ଼ିଶା ପୁଲିସ ଆକ୍ସେପ୍ଟ କଲା। କିଛି ଦିନ ତଳେ ମୁଁ ଆପଣମାନେ ଜରିଆରେ ଓଡ଼ିଶା ରାଜ୍ୟରେ ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଅପିଲ କରିଥିଲି କି ଆମ ରାଜ୍ୟ ସରକାର ଗୋଟେ ଭଲ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସି ଦେଇଛନ୍ତି। ସେ ପଲିସିକୁ ସମସ୍ତ ମାଓବାଦୀମାନେ ଗ୍ରହଣ କରନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେ ଅପିଲକୁ ସେମାନେ ଆଧାର କରିକେ ଇଏ ପାଞ୍ଚ ଜଣ ଆମ ପାଖରେ ପହଞ୍ଚିଛନ୍ତି और ଆମର ଆଶା ଅଛି ସେ ଅନ୍ୟ जो ପ୍ରାୟ 9ରୁ 10 ଜଣ और ରହିଯାଇଛନ୍ତି, ସେମାନେ ବି ଏ ବିଷୟରେ ବିଚାର କରିବେ और ଅତି ଶୀଘ୍ର ସେମାନଙ୍କୁ ବି ପୁନଃ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସାର୍, ଇଏ ଗୋଟେ ସଂଗଠନର ମୁଖ୍ୟ ଥିଲା ଯିଏ ଶୁକ୍ରୁ, ତା ନାଁରେ ଗୋଟେ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଥିଲା। ସାର୍, ଶୁକ୍ରୁ ଆତ୍ମସମର୍ପଣ ପରେ ଏ ସଂଗଠନ ଗୋଟେ ୱିକ୍ ହେବ ବୋଲି ସାର୍?
ହଁ, ନିଶ୍ଚୟ। ସେ ଯେଉଁ ସମୟରେ ଷ୍ଟେଟ୍ କମିଟି ମେମ୍ବର ଗୋଟେ ଆତ୍ମସମର୍ପଣ କରୁଛି, ମୁଁ କହିବି ସେ ଦଳର ଗୋଟେ ଯେଉଁ ଲିଡରସିପ୍ ଥିଲା, ସେଥିରେ ଏଟା ନିଶ୍ଚୟ ସେଥିରେ ପ୍ରଭାବ ପକାଇବ। और जो 9-10 ଜଣ ରହିଯାଇଛନ୍ତି, ସେମାନେ ବି ତାଙ୍କର जो ମୁଖିଆ ଥିଲେ ଶୁକ୍ରୁ, ସେ जो ନିଷ୍ପତ୍ତି ନେଇଛନ୍ତି ସେଟାକୁ ସ୍ୱୀକାର କରିକେ ସେମାନେ ବି ସାମ୍ନାକୁ ଆସନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସାର୍, ଶୁକ୍ରୁ ଆତ୍ମସମର୍ପଣ କରିବା ପରେ କହିପାରିବା କି ଓଡ଼ିଶାରୁ ବର୍ତ୍ତମାନ ମାଓ ଇଏର?
ହଁ, ପ୍ରାୟ ସରିବା ଉପରେ ଅଛି। जो ମୁଁ ବାରମ୍ବାର କହୁଛି, 31 ମାର୍ଚ୍ଚର 2026ର ଗୋଟେ ତାରିଖ ଆମ ପାଇଁ ନିର୍ଦ୍ଧାରଣ କରାଯାଇଛି और ଓଡ଼ିଶା ପୁଲିସର, ଏସ୍ଓଜିର, ଏସ୍ଆଇଡବ୍ଲ୍ୟୁର, ସିକ୍ୟୁରିଟି ଫୋର୍ସେସର, ସିଆରପିଏଫ, ବିଏସ୍ଏଫ୍ जो ସମସ୍ତେ ଇଏ ଏଥିରେ ସାମିଲ ଅଛନ୍ତି, ସମସ୍ତର ଚେଷ୍ଟା ଚାଲିଛି କି ଆମେ जो ଅଳ୍ପ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ବି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା।
ସାର୍, 10 ଦିନର ଟାର୍ଗେଟ ଥିଲା 31st ପର୍ଯ୍ୟନ୍ତ, ଆଉ ତା ଭିତରେ ଶୁକ୍ରୁର ସଫଳତା, ଆଉ କେତେ ରହିଯାଇଛନ୍ତି ସୀମାନ୍ତ ଅଞ୍ଚଳରେ ମାଓବାଦୀ?
ସେ जो ମୁଁ ଆପଣଙ୍କୁ କହିଲି, 9ରୁ 10 ଭିତରେ ସେମାନେ ଅଛନ୍ତି और ଆମର ସବୁ ଚେଷ୍ଟା ଅଛି କି ସେମାନେ ବି ଅତି ଶୀଘ୍ର ସେମାନେ ହିଂସାର ତ୍ୟାଗ କରିକି ମୁଖ୍ୟ ସ୍ରୋତକୁ ଫେରିବେ ସେମାନେ।
ସାର୍, କୁହାଯାଉଛି କି ପାପା ରାଓ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। କିଛି ସାର୍ ସେଭଳି କୋର୍ଡିନେସନ ବା ସେମିତି କିଛି ମିଳିଲା ଇନଫର୍ମେସନ?
ମୁଁ जो ଆପଣଙ୍କୁ ଶୁକ୍ରୁ और ଚାର ଅନ୍ୟ ବିଷୟରେ କହିଲି, ସେଟା ମୁଁ କହିପାରିବି। ସେମାନେ ଆମ ପାଖରେ ପହଞ୍ଚି ଗଲେଣି और जो ସରେଣ୍ଡର ପ୍ରକ୍ରିୟା ଅଛି, ସେଟା ଏବେ ଚାଲିଛି। ଧନ୍ୟବାଦ।
ଶୁକ୍ରୁଠାରୁ ସାର୍ କ'ଣ କ'ଣ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ତ ଇଏ ପୁଲିସ ଡିଜି ୱାଇଭି ଖୁରାନିଆଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ଯାହା ବଡ଼ ସୂଚନା ଦେଲେ ଯେ ଆଉ 9ରୁ 10 ଜଣ ମାତ୍ର ମାଓବାଦୀ ଓଡ଼ିଶାରେ ରହିଛନ୍ତି ଏବଂ ସେମାନଙ୍କର ଲିଡର ହେଉଛି ଶୁକ୍ରୁ। ଯେତେବେଳେ ମୁଖ୍ୟ ଆତ୍ମସମର୍ପଣ କରିଛି, ସେମାନେ ବି ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିବେ ବୋଲି ଆମର ଆଶା। ଏକଥା ପୁଲିସ ଡିଜି କହୁଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆତ୍ମସମର୍ପଣ ଆପଣମାନେ କରନ୍ତୁ। ଯେଉଁ 9ରୁ 10 ଜଣ ମାଓବାଦୀ ଆଉ ବାକି ରହିଯାଇଛନ୍ତି, କେବଳ ସେଇମାନେ ହିଁ ଆତ୍ମସମର୍ପଣ କରିବା ବାକି। ତାପରେ ଓଡ଼ିଶା ପୁରାପୁରି ମାଓ ମୁକ୍ତ ହୋଇଯିବ ଏବଂ ଏ ବଡ଼ ସଫଳତା ଶୁକ୍ରୁ ଓରଫ କୋଷା ସୋଢ଼ିର ଆତ୍ମସମର୍ପଣ କରିବା ପରେ। ତା ସହିତ ଅନ୍ୟ ଚାରି ଜଣ ବି ଆତ୍ମସମର୍ପଣ କରିଛନ୍ତି, ଯାହା ବଡ଼ ସୂଚନା ମଧ୍ୟ ଡିଜି ଦେଲେ, ଯାହା ପୂର୍ବର ସୂଚନା ମଧ୍ୟ ରହିଥିଲା। ଶୁକ୍ରୁ ସହ ଚାରି ଜଣ ମାଓ କ୍ୟାଡର ଯେତେବେଳେ ଆତ୍ମସମର୍ପଣ କଲେ, ସେମାନଙ୍କୁ ପଚରାଉଚରା ବର୍ତ୍ତମାନ ସମୟରେ କରାଯାଉଛି। ତିନି ଜଣ ମହିଳା ଏବଂ ଦୁଇ ଜଣ ପୁରୁଷ ଆତ୍ମସମର୍ପଣ କରିଛନ୍ତି। ଏହା ସହିତ ଆହୁରି 9ରୁ 10 ଜଣ ବାକି ରହିଯାଇଛନ୍ତି ମାଓବାଦୀ ଓଡ଼ିଶାରେ ମାତ୍ର ଏବଂ କେବଳ ସେଇମାନଙ୍କର ଆତ୍ମସମର୍ପଣ ବାକି ରହିଛି। ସେମାନେ ଧରାପଡ଼ିଗଲେ ଓଡ଼ିଶା ପୁରାପୁରି ମାଓ ମୁକ୍ତ ହୋଇଯିବ ଏବଂ ସେମାନଙ୍କୁ ମଧ୍ୟ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଦେଇଛନ୍ତି ପୁଲିସ ଡିଜି ୱାଇଭି ଖୁରାନିଆ। ଏବଂ ୱାଇଭି ଖୁରାନିଆ ଯାହା କହୁଥିଲେ ଯେ ଆମେ ଆଗରୁ ଆହ୍ୱାନ ଦେଇଥିଲୁ ଯେ ଆସ, ଆତ୍ମସମର୍ପଣ କର, ଆମ ପାଖରେ ଭଲ ଯେଉଁ ପଲିସି ରହିଛି, ଯେଉଁ ପୁନର୍ବାସ ଥଇଥାନର ପଲିସି କରାଯାଇଛି, ଯେଉଁ ନୀତି କରାଯାଇଛି, ସେଥିରେ ଅନେକ ସୁବିଧା ରହୁଛି ମାଓବାଦୀମାନଙ୍କ ପାଇଁ ଏବଂ ବାରମ୍ବାର ଅପରେସନ ମଧ୍ୟ ଚାଲିଥିଲା, ଏନକାଉଣ୍ଟର ଚାଲିଥିଲା ଏବଂ ତାପରେ ଏ ବଡ଼ ସଫଳତା ପୁଲିସକୁ ମିଳିଛି।